ଆଲୋ ଆଲୋ, ଇଏ କ'ଣ ରାତି ଶୋଇନାହାନ୍ତି ନା କ'ଣ ଶ୍ୱଶୁର ଘର ଯିବେ ବୋଲି ସକାଳୁ ସକାଳୁ ବାହାରିକି ଆସିକି ମାର୍କେଟରେ? ଆଲୋ ଆଲୋ, ଇଏ କିଏ ଲୋ? ଇଏ ବି ପଳେଇ ଯାଇଛି ତାଙ୍କ ସାଙ୍ଗରେ। ତାପରେ ଦେଖ ଦେଖ, ନିରୁପମା ବସ୍ ବସୁ ବସୁକା ଖାଇବା ଷ୍ଟାର୍ଟ, କାହିଁକିନା ଆମେ କ୍ୟାସ୍ ପେସେଣ୍ଟ।
ଆସିଗଲା ଚକୁଳି।
ସେଇ ବସ୍ କଣ୍ଡକ୍ଟର ଭାଇ ଗୋଟେ ଚକୋଲେଟ୍ ଦେଇଥିଲେ। ସେଇ ଚକୋଲେଟ୍ଟା ମୁଁ ଖୋଲୁ ଖୋଲୁକା ସେଥିରେ ଗୋଟେ ହାର୍ଟ ପଡ଼ିଲା। ସେଇ ହାର୍ଟଟା ଆଉ କାହାର ହେଇଥିବ, ଆପଣମାନେ ତ ଜାଣିଥିବେ। ସିଏ ଆଉ କେହି ନୁହନ୍ତି, ସିଏ ମୋ ଧନର। ସେଥିପାଇଁ ତାଙ୍କ ଆଗରେ ଟିକେ ଷ୍ଟାଇଲ୍ ମାରିଦେଲି। ଦେଖ ଭାଉ କ'ଣ କି ୟାଙ୍କର ଚିଲିକା ରାଣୀ ଲାଗିଛି। ବର୍ତ୍ତମାନ ଇଏ ବସିବେ ଯାଉଛନ୍ତି। ଚିଲିକା ରାଣୀ ବସ୍ ଗୋଟେ ସେକେଣ୍ଡ ବି ସେଠି ରହିଲାନି, ଧାଇଁ ଧାଇଁକା ଯାଇ।
ବର୍ତ୍ତମାନ ଆମେ ଏଇଠି ଖାଉଛୁ ମଟର ସାଲାଡ।
ତାପରେ ଆମର ଖିଆଗଲା, ସାଲାଡ, କଞ୍ଚା ବାଦାମ। ପୁଣି ଦେଖ, ମାମା ମିଠା ତାର ଖାଇଲାଣି। ଆରେ ବାବାରେ, ଇଏ ଆସିକି ଏଠି ଠିଆ ହେଇ ପଡ଼ିଛି, କି ଲାଜ ମ ବାବାରେ! ବୋହୁର ଝିଅ ଇଏ କେତେ।